ଋତୁରେ ଅଳ୍ପ ଜଳରେ ଅଧିକ ଅମଳ ଆଶାରେ କଖାରୁ ଚାଷ କରିଥିଲେ ଚାଷୀ। ଫଳ ମଧ୍ୟ ଠିକ୍ଠାକ୍ ହୋଇଥିଲା। ହେଲେ ଚାଷୀଙ୍କ ଦୁଃଖ ଥମିବାର ନାଁ ନେଉନି। କେତେବେଳେ ମରୁଡ଼ି ତ କେତେବେଳେ ରୋଗପୋକ, ଆଉ କେତେବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ବିଲ ଭିତରେ ପାହାଡ଼ ଭଳି ଗଦା ହୋଇଛି କଖାରୁ। ଗୋଟିଏ କି ଦୁଇଟି କ୍ଷେତରେ ନୁହେଁ, ଶହ ଶହ ଏକର କଖାରୁ ଚାଷର ଅବସ୍ଥା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଅଣଜଳସେଚିତ ଅଞ୍ଚଳ ବୀରମହାରାଜପୁର ବ୍ଲକର କମିରା, ବିକଲପୁର, ସୁବଳୟା ଗାଁର ଦୃଶ୍ୟ। ଏହି ଗାଁରେ ହୋଇଛି 1100 ଏକର କଖାରୁ ଚାଷ। କେବଳ ଏହି ତିନିଟି ଗାଁ ନୁହେଁ, ଏହି ଅଞ୍ଚଳରେ ଅନେକ ଗାଁ ଅଛି। ଏହି ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ଚାଷୀ। ତେବେ କଖାରୁ ଭଲ ହୋଇଥିଲେ ମଧ୍ୟ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ।
ବର୍ଷା ଅଭାବ ଯୋଗୁଁ ଆଜ୍ଞା ଆମେ ଧାନ ଚାଷ ଛାଡ଼ିକିରି ମାଲ ଏରିଆରେ ମାଖନ ଚାଷ ଏକର ଏକର କରିଛୁ ଆମର ଗାଁରେ। କିନ୍ତୁ ମାଖନ ଇହାଦେ ବିକ୍ରି ବିଲକୁଲ ନାଇଁ ହେବାର୍। ଗାଁରେ ଅବି ବି 400-500 କୁଇଣ୍ଟାଲ ଅଛେ, ଯେନ୍ଟାକି ତାମାନେ ଆମେ ଏଇଠି ବହୁତ ଅସୁବିଧାରେ ଚାଷୀ ଅଛୁ, ଆମେ ବିକ୍ରି ହେଇ ନାଇଁ ପାରବା।
ଚଳିତ ରବି ଋତୁରେ ସୁବର୍ଣ୍ଣପୁର ଜିଲ୍ଲାରେ ଶହ ଶହ ହେକ୍ଟର ଜମିରେ କଖାରୁ ଚାଷ ହୋଇଥିଲା। ଠିକ୍ ସମୟରେ ସାର ଓ କୀଟନାଶକ ସିଞ୍ଚନ ଦ୍ୱାରା ଗଛ ହୃଷ୍ଟପୃଷ୍ଟ ହେବା ସହିତ ଭଲ ଫଳ ମଧ୍ୟ ହୋଇଥିଲା। ହେଲେ ଅଭାବୀ ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। କ୍ୱିଣ୍ଟାଲ ପ୍ରତି 1000 ଟଙ୍କାରେ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ କ୍ୱିଣ୍ଟାଲ ପିଛା 300ରୁ 400 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ପରିଶ୍ରମର ଫଳ ମଧ୍ୟ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସରକାରଙ୍କ ପକ୍ଷରୁ ସଂରକ୍ଷଣ ଓ ଶୀତଳ ଭଣ୍ଡାର ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଚାଷୀ ଏଭଳି ଅବସ୍ଥା ଭୋଗୁଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ଚାଷୀଙ୍କ ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଅତିରିକ୍ତ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ଆମର୍ ଗାଁ ଆଉ ପାଖ ଗାଁରେ ବି ବହୁତ ଏକର ଏକର ମାଖନ ଚାଷ କରାହେଇଥିଲା। ଭଲ୍ ଫଳ ବି ଭଲ୍ ଆସିଥିଲା, ହେଲେ ବିକ୍ରିର ବହୁତ ଅଭାବ ରହିଛେ, ବିକ୍ରି ନାଇଁ ହେଇପାରବା, ଘରେ ରହିଛେ। ସବୁ ତ ଏଇଟା ଲୋନ୍ କରିକିରି ଚାଷ କରି ଚାଷରେ ସବୁ ଖଟେଇଥିନୁ, ଆର୍ ଇହାଦେ ବିକ୍ରି ନାଇଁ ହେଇପାରବା, ବହୁତ ଅସୁବିଧା ଲାଗି ରହିଛି।
ତରଭୁଜ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଇଛି। ଚାଷୀମାନେ ବହୁତ ଭଲ ଅମଳ ମଧ୍ୟ ପାଇଛନ୍ତି, ଲାଭଦାୟକ ମଧ୍ୟ ହେଇଛି। ଆଉ ଆସନ୍ତା ସିଜନରେ ଯଦି ସମ୍ଭବ ହୁଏ, ଆମେ ମଧ୍ୟ ଆମ ଡିରେକ୍ଟର ସାର୍ଙ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ ଲେଖାଲେଖି କରିବୁ ଯେ ମାଖନ ଚାଷୀମାନଙ୍କ ପାଇଁ ଯଦି ପ୍ରୋତ୍ସାହନ ଦିଆଯାଇପାରନ୍ତା ଭଲ ହେବ। ଆଉ ମଧ୍ୟ ଆଗାମୀ ଦିନରେ ନିହାତି ଏଇଟା ହେବା ପାଇଁ ଆମେ ନିଶ୍ଚିତ ଚେଷ୍ଟିତ ହେବୁ।
ଚଳିତ ରବି ଋତୁରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ନଦେଲେ ଚାଷୀକୂଳ ଆଉ ଅଣ୍ଟା ସଳଖି ପାରିବେ ନାହିଁ। ଏଣୁ ଶୀତଳ ଭଣ୍ଡାର ପାଇଁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।